ଟିକେ ଗଜନୀ ଟାଇପର ଅଛନ୍ତି କି ଆପଣ? ଯେମିତି ଗଜନୀ ଦେଖିଥିଲେ, ତାଙ୍କ ସବୁ ଭୁଲି ଯାଉଥିଲେ ବୋଲି ଛାତିରେ ନାଁ ଲେଖିଥିଲେ।
ଗଜନୀ ଫିଲ୍ମରେ ଗଜନୀ ଭୁଲୁ ନଥିଲେ, ଆମିର ଖାନ ଭୁଲୁଥିଲେ। Ghajini was the negative lead.
Okay, ସେ ଯୋଉ ଆମିର ଖାନ ଯୋଉଟା ଭୁଲୁଥିଲେ, ସେ ତାଙ୍କ ନାଁ ପ୍ରିଣ୍ଟ କରିଥିଲେ। ଆପଣ ସେମିତି
ମତେ ଆକ୍ଚୁଆଲି କେପି ଭାଇ, ମୋ ନାଁ ସହିତ ମତେ ବହୁତ ମାନେ ଲଗାବ ଅଛି, ଗୋଟେ ପ୍ରେମ ମୋର ଏତିକି, ମାନେ I love my name so much. Obviously ମା ବାପା ଦେଇଛନ୍ତି, ବଟ୍ ସିରିୟସଲି ଏତେ ଭଲ ପାଏ ଯେ ମୋର ଗୋଟେ ଏମିତି ପାଗଲପନ୍ଥୀ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଥାଏ, କିଏ କଣ ଗୋଟେ କରିବାକୁ ଭଲ ଲାଗେ କାହାକୁ। ତ ମୋର ଗୋଟେ ପାଗଲପନ୍ଥୀ, ମୁଁ ପ୍ରାୟ ଟି ସାର୍ଟସ ହଉ କି ମୋର ଯାହା ବି ମୋର ନୂଆ ଆସୁ, ପ୍ରାୟ ସେଇଥିରେ ମୁଁ ମୋର ନାଁ ପ୍ରିଣ୍ଟ କରେଇଦିଏ।
ଆଚ୍ଛା, ପିଲାମାନେ ଯେମିତି ସକାଳେ ପିଲା ବେଳେ ନାଁ ଲେଖା ହେଇଥାଏ, ହଜିଗଲେ ମେଳାରେ ଖୋଜି ପାଇବେ, ତେମିତି ତ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ କିଛି ପ୍ରୋବ୍ଲେମ?
ଅଲଦୋ ମୋ ମମି କୁହନ୍ତି, "बेटा, तू लाखों में एक है", କିନ୍ତୁ ଷ୍ଟିଲ୍ ଦେନ୍ ଖୋଜିବାରେ ମୁସ୍କିଲ ହବ, ତ ନା ତ ବେଟର।
ନାଁ ଲେଖିଦେଲେ ଜଣା ପଡିଯିବ।
ବେଟର है तो मेरा वाला है।
ତ ସିଦ୍ଧାର୍ଥ ଅଛନ୍ତି ଆମ ସହିତ, ମାହୋଲ ତ ଜମିବ। ତେବେ ମାନେ ବ୍ୟଙ୍ଗ ସାହିତ୍ୟ ଗୋଟେ ଅଲଗା ଦୁନିଆକୁ ବର୍ତ୍ତମାନ ଗଲାଣି। ବ୍ୟଙ୍ଗ ସାହିତ୍ୟ କହିଲେ ଅନେକ ବ୍ୟଙ୍ଗକାରଙ୍କ କଥା ମନେ ପଡେ ଏବଂ ଅନେକ ବ୍ୟଙ୍ଗର
ହଁ, ବ୍ୟଙ୍ଗ ବର୍ତ୍ତମାନ ଷ୍ଟାଣ୍ଡ ଅପ୍ କମେଡି ବ୍ୟଙ୍ଗର ଜାଗା ନେଇଯାଇଛି। କିନ୍ତୁ ଏଠି ତ ଅଛନ୍ତି ସିଙ୍ଗର ସିଦ୍ଧାର୍ଥ ଶଙ୍କର, ତାଙ୍କୁ ଦେଖି ହୋଲିରେ ମୋର ଗୋଟେ କଥା ମନେ ପଡୁଛି ଯେ ଓଡ଼ିଆ ସଂସ୍କୃତି କେମିତି ଆମର ଖର୍ଚ୍ଚ କମାଏ। ଜଣେ ଭଦ୍ରବ୍ୟକ୍ତି ଗ୍ରୋସର ପାଖକୁ ଗଲେ, ତେଜରାତି ଦୋକାନୀ ପାଖକୁ, କହିଲେ, "ମୋର ଦେହ ଲଗା ସାବୁନ ବହୁତ ଖର୍ଚ୍ଚ ହଉଛି।" ସେ ପଚାରିଲେ, "ତାହେଲେ ଆପଣ କଣ ନିଶ୍ଚୟ ବାଥରୁମରେ ଗୀତ ଗାଆନ୍ତି?" ନା, ଗାଏ। ନା, ଆପଣ ବୋଧେ ପପ୍ ଗାଉଛନ୍ତି, ରମ୍ଭା ହୋ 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 ରମ୍ଭା ହୋ ହୋ ହୋ। ଆପଣ ଗୋଟେ କାମ କରନ୍ତୁ, ଆପଣ ଓଡ଼ିଶୀକି ଚାଲି ଆସନ୍ତୁ। ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି। ଓଡ଼ିଆ ସଂସ୍କୃତି କେମିତି ଖର୍ଚ୍ଚ କମାଏ, ଏଇଟା ତାର ଗୋଟେ ଉଦାହରଣ। ବ୍ୟଙ୍ଗ କଥା କହିଲେ, ହୋଲି ଦିନ ହଲି ହଲି ଆମ ଘରେ ଆସି ପହଞ୍ଚିଲା ମୋର ଜଣେ ସାଙ୍ଗ। କହିଲା, "ମାଇଣ୍ଡ କରିବୁନି, ମୁଣ୍ଡକୁ ଟିକେ ଚଢି ଯାଇଛି ଭାଙ୍ଗ।
ଆରେ।
ତୁ ମୋର ଭାଇ, ମୋ ଠାରୁ 6 ମାସ ବଡ଼, ତେଣୁ ବଡ଼ ଭାଇ ମା ସମାନ। ତୁ ମୋର ଭାଇ, ମୋ ଠାରୁ 6 ମାସ ବଡ଼, ତେଣୁ ବଡ଼ ଭାଇ ମା ସମାନ।" ଆପଣ ଦେଖିବେ, କଟକରେ ସାହି ବସ୍ତିରେ ଯେତେବେଳେ ଟିକେ ଲୋକମାନେ ନିଶା କରନ୍ତି, ସାଙ୍ଗେ ସାଙ୍ଗେ ବଡ଼ ଭାଇ ମା ସମାନ ବୋଲି କହିବେ। ବଡ଼ ଭାଇ ବଡ଼ ଭାଇ ମା ସମାନ।
ବଡ ଭାଇ ମା ସମାନ।
ତତେ ମିଛ କହିବିନି ରେ ଭାଇ, କାଲି ରାତିରେ ଦେଖିଲି ଗୋଟେ ଭୟଙ୍କର ସ୍ୱପ୍ନ। ସ୍ୱପ୍ନରେ ଦେଖିଲି ମୋ ସ୍ତ୍ରୀ ମରିଯାଇଛି। ସ୍ୱପ୍ନରେ ଦେଖିଲି ମୋ ସ୍ତ୍ରୀ ମରିଯାଇଛି। ସେଇ କଥା ଭାବିଲା ବେଳକୁ ଘଡ଼ିକି ଘଡ଼ି ତୁହାକୁ ତୁହା ମତେ କାନ୍ଦ ମାଡୁଛି। ମୁଁ କହିଲି, ହଇରେ, ଲୋକ ସ୍ତ୍ରୀ ମରିଗଲେ ସ୍ୱାଧୀନ ହେଇ ଖୁସିରେ ପାଟି ଦଉଛନ୍ତି, ତତେ କାନ୍ଦ ମାଡୁଛି, ତୋ ଏ ଅବସ୍ଥା ଦେଖି ମତେ ଲାଜ ମାଡୁଛି। ସାଙ୍ଗ କହିଲା, ସ୍ତ୍ରୀ ମରିଗଲେ କିଛି କଥା ନାହିଁ। ସାଙ୍ଗ କହିଲା, ସ୍ତ୍ରୀ ମରିଗଲେ କିଛି କଥା ନାହିଁ, ଖାଲି ମୁଁ ମରିଗଲା ପରେ ବିଧବା ହେବାକୁ ଆଉ କେହି ନାହିଁ। ଏତିକି ବେଳକୁ ସାଙ୍ଗର ସ୍ତ୍ରୀ ଆସି ପହଞ୍ଚିଲା ଆମ ଘରେ ଉଗ୍ର ମୂର୍ତ୍ତି ଧରି। କହିଲା, "ମୁଁ ମରିନି, ବଞ୍ଚିଛି, ତୁମ ଜାଳାରୁ ଯାହା ମୁଁ ଗଲି ନାହିଁ ମରି। ଘରେ କାନ୍ଦିଲ ଯେ ସ୍ୱପ୍ନରେ ଦେଖିଲି ସାଙ୍ଗ ମରିଯାଇଛି, ଘରେ 2 ଘଣ୍ଟା କାନ୍ଦିଲ, ଏଠି ଆସି ମତେ ମାରୁଛ। ଜଲ୍ଦି ଘରକୁ ଚାଲ, ନହେଲେ ସତକୁ ସତ ତୁମକୁ ମାରି ମୁଁ ବିଧବା ହେବି, ତୁମ ଅବଶୋଷ ମେଣ୍ଟେଇ ଦେବି।" କହିଲା, ତୋ କେଶ କଳା କଳା, ତୋ କେଶ କଳା କଳା, ମୁହଁ ହଳଦୀ ହଳଦୀ।
ଆରେ ବାह!
ତୋ କେଶ କଳା କଳା, ମୁହଁ ହଳଦୀ ହଳଦୀ, ଆଖି ନୀଳ ନୀଳ ଆଉ ଓଠ ନାଲି ନାଲି। ତୁ ଝିଅ ନା ଅବିର ଥାଳି? ତୁ ଝିଅ ନା ଅବିର ଥାଳି? ମୁଁ ଆଉ ଖେଳିବି କଣ? ତତେ ଗଢିବା ବେଳେ ବିଧାତା ତ ତୋ ସାଙ୍ଗରେ ଖେଳି ସାରିଛି ହୋଲି।
ଆରେ।
ଆରେ ବାଃ!
ତେଣୁ ବ୍ୟଙ୍ଗ କୋଉଠି ବାହାରେ ଆପଣ ଲକ୍ଷ୍ୟ କରିଥିବେ ଯେ ଗୋଟିଏ ଆମ ସାହିରେ ଜଣେ ନେତା ଅଛନ୍ତି, ସେ କୌଣସି ବର୍ଷ ହୋଲି ଖେଳିବାକୁ ପଦାକୁ ବାହାରନ୍ତିନି।
କାହିଁକି?
ରଙ୍ଗ ଖେଳନ୍ତିନି।
ରଙ୍ଗ
ମୁଁ ତାଙ୍କୁ ଦିନେ ପଚାରିଲି, ମୁଁ କହିଲି, "ଆପଣ କାହିଁକି କେବେ ରଙ୍ଗ ଖେଳନ୍ତି ନାହିଁ?" କହିଲେ, "ଆପଣ କଣ ଜାଣିନାହାନ୍ତି, ଯୋଉମାନେ ରଙ୍ଗ ଖେଳନ୍ତି ନାହିଁ, ରଙ୍ଗ ବଦଳାନ୍ତି, ସେମାନେ ନେତା, ଆଉ ଯୋଉମାନେ ରଙ୍ଗ ଖେଳନ୍ତି ସେମାନେ ସାଧାରଣ ଜନତା।"
ବାह!
ତେବେ
ତେଣୁ ବ୍ୟଙ୍ଗ ଗୋଟିଏ କଥାକୁ ଆପଣ କେତେ ସରସ ଭାବରେ କହିଲେ ଏବଂ ବ୍ୟଙ୍ଗକାର ଲୋକମାନଙ୍କୁ ଭଲ ପାଏ, ବହୁତ ଭଲ ପାଏ ବୋଲି ଲୋକମାନଙ୍କ ଭିତରୁ ତାଙ୍କର ସାଧାରଣ ଦୋଷ ଦୁର୍ବଳତା ଚାଲିଯିବାକୁ ସେ ଚାହେଁ।
କାରଣ ଆମର ଯେଉଁମାନେ ସବୁ ପୃଥିବୀର ବଡ଼ ବଡ଼ ବ୍ୟଙ୍ଗକାର ମାନେ ଅଛନ୍ତି, ସେମାନେ ମଣିଷକୁ ସେତିକି ଭଲ ପାଆନ୍ତି ବୋଲି ସେମାନେ ମଣିଷକୁ ବ୍ୟଙ୍ଗ କରନ୍ତି। ଏବଂ ବର୍ତ୍ତମାନ ବ୍ୟଙ୍ଗ କବିତା ଅପେକ୍ଷା ବେଶୀ ଷ୍ଟାଣ୍ଡଅପ୍ କମେଡିର ସମୟ ଆସିଯାଇଛି। ତାହା ଯୁଗ ଅନୁସାରେ ସବୁ ଜିନିଷ ବଦଳେ, କିନ୍ତୁ ଏଇ ହାସ୍ୟ ବ୍ୟଙ୍ଗ ସବୁଦିନ ରହିଥିବ ଏବଂ ମଣିଷକୁ ବଞ୍ଚିବାକୁ ପ୍ରେରଣା ଦେଉଥିବ। ଏବଂ ବିଶେଷ କରି ଏଇ ଯୋଉ ହୋଲି ଭଳି ଅବସର ମାନଙ୍କରେ ଯେତେବେଳେ ମଣିଷ ପୁରା ମଣିଷ ମନର ସବୁ ରଙ୍ଗ ଯେତେବେଳେ ପଦାକୁ ଚାଲି ଆସେ, ସେତେବେଳେ ବ୍ୟଙ୍ଗର ଆବଶ୍ୟକତା ତ ନିଶ୍ଚୟ ରହିଛି।
ସେ ବ୍ୟଙ୍ଗର ଆବଶ୍ୟକତା ତ ରହିଛି। ବ୍ୟଙ୍ଗ ସାହିତ୍ୟ ରଚନା ବର୍ତ୍ତମାନ ବହୁତ ଯୁବପିଢିଙ୍କ ଭିତରେ ମଧ୍ୟ ଦେଖାଯାଉଛି। ଆପଣ ଲାଗୁଛି ଆପଣମାନେ ଯୋଉଭଳି ବ୍ୟଙ୍ଗ କରୁଛନ୍ତି, ଯୋଉଭଳି ବ୍ୟଙ୍ଗ କରିକି ସମାଜର ଗୋଟେ ସୁଧାରକ ସାଜନ୍ତି ବ୍ୟଙ୍ଗକାର ମାନେ, ସେ ସାଧାରଣରେ ଆଜିର ଯୋଉ ବ୍ୟଙ୍ଗକାର ମାନେ ଆସିଛନ୍ତି, ସେମାନେ ସୁଧାରକ ସାଜି ପାରିବେ ବୋଲି?
ଶୁଣନ୍ତୁ, ବିଶୁଦ୍ଧ କଳା ସାହିତ୍ୟର ଲକ୍ଷ୍ୟ କେବେ ନୁହେଁ ସମାଜ ସଂସ୍କାର। ତାହା ଜୀବନକୁ ଆଉ ଟିକେ ଫର୍ଚା କରି ଦେଖାଏ, କିନ୍ତୁ ସେମାନେ ସମାଜ ସଂସ୍କାରକ ହେଇଯିବେ। ସମାଜ ସଂସ୍କାର କଳା ସାହିତ୍ୟର ଲକ୍ଷ୍ୟ ନୁହେଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଆମେ କିଛି ଦିନ ମଝିରେ ଚାରିଆଡ଼େ ସାହିତ୍ୟ ସଭା ହେଲା, ଓଡ଼ିଶାର ଲୋକ ସଂଖ୍ୟା ଯେତିକି, କବି ସଂଖ୍ୟା ତା ଅପେକ୍ଷା ଅଧିକା ହେଇଗଲା।
ପ୍ରତ୍ୟେକ କିଛି ଫଙ୍କସନ ହେଲା ମାନେ ଗୋଟେ କବି ସଭା ନିହାତି ହବ, କବି ସଭା।
ମୁଁ ସେତେବେଳେ ବହୁତ ଦିନ ତଳେ ଗୋଟେ ଷଣ୍ଢପୁରରେ କବି ମେଳା ବୋଲିକିରି ଏ ଯୋଉ କବି ମାନଙ୍କର ଏ କବିତାର ଉତ୍ପାତ ଦେଖିକିରି ଗୋଟେ ଲେଖିଥିଲି। ଏଥିରେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ବିଶୁଦ୍ଧ କବିତା ହଉ, ଏ ପ୍ରକାର କବିତା ନ ହଉ। ତାର ମୋର ଶେଷ ଅଂଶଟା ଆପଣଙ୍କୁ ଶୁଣାଉଛି ଯେ ମୁଁ ଗୋଟେ କବିତା ପାଠୋତ୍ସବକୁ ସଂଯୋଜନା କରିବାକୁ ଯାଇଛି। ସେଠି ସବୁ ସରିଗଲା ପରେ ବସି ବସିକିରି ଭାବୁଛି ମନେ, ନାରୀ ନଥିଲେ କି ସାହିତ୍ୟ ମାନେ? ସତେ କି ବିଧାତା ଶୁଣିଲା ଡାକ, ନାରୀ କବି ମଞ୍ଚ ଉପରକୁ ଟେକିଲେ ବେକ। ଚାହାନ୍ତେ ପୁଣି ଦେଖିଲି ଝୁଲୁଛି ନକଲି ବେଣୀ। ପଚାରି ବୁଝିଲେ ଆଗରୁ ଥିଲେ ସେ ଯାତ୍ରା ନାୟିକା, ରିଟାୟାର କରି ରହନ୍ତି ଏକା। ନୁହନ୍ତି ନାରୀ ତଥାପି ଆଖିରେ ମାରନ୍ତି ଛୁରୀ। ନୁହନ୍ତି ନାରୀ ତଥାପି ଆଖିରେ ମାରନ୍ତି ଛୁରୀ। ବେକକୁ ବଙ୍କେଇ ଅଣ୍ଟା ଦୋହଲେଇ ଗାଇଲେ ଗୀତ, ଶୁଣିକରି ଦେହ ହେମାଳ ଲାଗିଲା, ଖରାଦିନେ ମାଡ଼ି ଅଇଲା ଶୀତ ଏମନ୍ତ ଗୀତ। ଚାନ୍ଦିନୀ ରାତି ଛାତିରେ ସତେକି ମାରୁଛି କାତି, ଚୋରା ପିରତି ଛନକେ ଛାତି ରତିରେ ମାତି ଯାଆନ୍ତା ବିତି, ଆହାଏ ରାତି ଡାଳରେ ଅଛି କଜଳ ପାତି, ଲାଗଇ ଭିତି ମିଣିପି ଜାତି, ଚୌକିରେ ବସି ମଟ ମଟ ଚାହେଁ ଭୁବନେଶ୍ୱରିଆ ବଡ ଦଗା ଦିଆ ହୁଅନ୍ତା ନାହିଁ କି ମୋହରି ପତି। ଏତିକି ବେଳକୁ ପାୱାର କଟ୍।
ମାନେ ହୁଅନ୍ତା ନାହିଁ କି ମୋର ପତି ବେଳକୁ ପାୱାର କଟ୍।
ପାୱାର କଟ୍ ହେବା ଦେଖି ମାରିଲି ଜୀବନ ବିକଳେ ସେଠୁ ଚମ୍ପଟ। ଏବଂ ଶେଷ ପଦଟା ହଉଛି, ଟ୍ରକ୍ ଡାଲାରେ ବସି ମୁଁ ଫେରିଲି, ସାଙ୍ଗରେ ଥିଲେ ମୋ 15 ଛେଳି। ଟ୍ରକ୍ ଡାଲାରେ ବସି ମୁଁ ଫେରିଲି, ସାଙ୍ଗରେ ଥିଲେ ମୋ 15 ଛେଳି। କି ମୁହଁରେ ଏବେ ଘରକୁ ଫେରିବି, ଶ୍ରୀମତୀଙ୍କ ଆଗେ କିସ ବଖାଣିବି? ସେଠି ପୁଣି ମୋ ବେକରେ ଝୁଲେଇଥିଲେ ଗୋଟେ ମନ୍ଦାର ମାଳ। ମନ୍ଦାର ମାଳାଟା ଏବେ ବି ଝୁଲୁଛି। ଛେଳି ସାଙ୍ଗେ ହେଲେ ପଡନ୍ତି ବଳି, ହିନସ୍ତା ଗଲାଣି ତାଠୁ ବଳି, ନିଜ ହାତେ ନିଜ କାନକୁ ମୋଡି ସେଇଦିନ ଦେଲି ସାହିତ୍ୟ ଛାଡି।
ବାହ ବାହ, ବହୁତ ବଢିଆ, ବହୁତ ବଢିଆ। ତେବେ ଭାଇନାଙ୍କ ସହିତ ତ କଥାବାର୍ତ୍ତା ଜାରି ରହିଛି ଏବଂ ଆପଣମାନେ ବି ହୋଲି କେମିତି ସେଲିବ୍ରେଟ କରୁଛନ୍ତି ଆପଣମାନେ ଜଣେଇ ପାରିବେ। ତେବେ ସିଦ୍ଧାନ୍ତ, ମାନେ ହୋଲିର ମାହୋଲ, ହୋଲିର ସେଲିବ୍ରେସନର ମାହୋଲ ଏବଂ ହୋଲି ଆସିଲେ ମାନେ ନାଚ ଗୀତ ମୌଜ ମଜଲିସ, ଏମିତି କେବେ ମୌଜ ମଜଲିସ କରିଛ ଆଉ ସେଟା ଜୀବନର ଗୋଟେ ସ୍ମୃତି ରହିଯାଇଛି?
ଛୋଟବେଳେ ପିଲାବେଳେ ଗୁଡାଏ ମାନେ ମସ୍ତି ତ ବହୁତ ଚାଲିଥିଲା। ମାନେ ଓଡ଼ିଶାରେ ଖାସ କରିକି I belong to the same city which you belong, Rourkela. ତେବେ ରାଉରକେଲା ଆମେ ଜାଣିଛେ ଆମେ କେମିତିଆ ମସ୍ତି ଗୋଟେ କରେ ସେଇଠି, ଆପଣ ଜାଣିନଥିବେ ମେବି। ଆମର ଗୋଟେ ମସ୍ତିର ଅଲଗା ମେଥଡ ଅଛି ପୁରା ଟୋଟାଲି। ତ ଆମେ ନିଜକୁ ବହୁତ ଏନ୍ଜୟ କରିଥାଉ, ଖାସ କରିକି ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ହୋଲି ଦିନ ତ ସେମିତି ବହୁତ ସେଲିବ୍ରେସନ ଚାଲେ, ରଙ୍ଗ ଖେଳ ଚାଲେ, ପ୍ଲସ୍ ଏବେ ଏବେ ରିସେଣ୍ଟଲି ଶୋଜ୍ ବି ଚାଲିଛି, ପ୍ଲସ୍ ପ୍ରାୟ ଆମେ ତ ଡେଲି ଏଣ୍ଟରଟେନ୍ କରୁଛେ ଲୋକଙ୍କୁ। କିନ୍ତୁ ହୋଲି ଦିନ ଏମିତି ଫେଷ୍ଟିଭିଟିଜଟା ଗୋଟେ ଖାସ ଦିନ ହେଇଯାଏ। ଖାସ କରିକି ଲୋକମାନେ ବି ଟିକେ ଡିଫରେଣ୍ଟ ଶୁଣିବାକୁ ପସନ୍ଦ କରନ୍ତି, ନିଜେ ଏଣ୍ଟରଟେନ୍ ହବାକୁ ବି ଆସନ୍ତି। ତେବେ ଅଲ୍ ଇନ୍ ଅଲ୍ ବହୁତ ବଢିଆ ଲାଗେ, ଖାଇବା ପିଇବା ହୁଏ, ମସ୍ତି ହୁଏ, ସାଙ୍ଗସାଥି ଆସନ୍ତି, ଏମିତି ଡ୍ୟାନ୍ସ ହୁଏ, ଯାହା ବି କ୍ୟାମେରା ସାମ୍ନାରେ କହିହବନି, ବଟ୍ ବିହାଇଣ୍ଡ the camera ବହୁତ କିଛି ହୁଏ।
ବହୁତ କିଛି ହୁଏ।
ତ ସେମିତି କିଛି ମେମୋରିଜ ଆପଣଙ୍କ ମନରେ ରହିଥିବ, କିଛି ଗୀତ ଗାଇଲା ବେଳେ ଅଡିଏନ୍ସ ପୁରା ଝୁମି ଉଠିଥିବେ, ଆପଣଙ୍କୁ ପୁରା ଧରି ପକେଇଥିବେ, କିମ୍ବା ଯେତେବେଳେ ପ୍ରୋଗ୍ରାମ କରୁନଥିବେ ସେତେବେଳେ ଆପଣ କେତେବେଳେ ଏଣ୍ଟରଟେନ ହବାକୁ ଯାଇଥିବେ ଆଉ ସେଇଠି ଖୁବ ମସ୍ତି କରିଥିବେ।
ମାନେ ପିଲାବେଳେ ତ ମୁଁ ଆଗେ ଯାଉଥିଲି ଏଣ୍ଟରଟେନ୍ ହବାକୁ, because I used to watch shows. ଯୋଉମାନେ ବି ଷ୍ଟାର୍ସ ଥିଲେ ବା ମୋ ଆଇଡଲ୍ସ ଯୋଉମାନେ ଥିଲେ, ତାଙ୍କର ଶୋଜ୍ ମୁଁ ଦେଖୁଥିଲି ଯାଇକି। ତ ମୁଁ ନିଜେ ସେତିକି ଏଣ୍ଟରଟେନ୍ ହଉଥିଲି। ସେଇଟା ମୁଁ ଯେହେତୁ ହେଇଛି, ଏବେ ବୁଝିପାରୁଛି ଯେ ମତେ କଣ କରିବା ଦରକାର ଯେ ମୋ ଅଡିଏନ୍ସ ଆଗକୁ ଏଣ୍ଟରଟେନ୍ ହେବେ।
ତ ବହୁତ ଗୁଡା ଏମିତି ମେମୋରିଜ ରହିଛି, ମାନେ ଖାନ୍ଦରେ ଉଠେଇଛନ୍ତି, ହାତରେ ଟେକିଛନ୍ତି, କଣ ନ କରିଛନ୍ତି ହୋଲି ଦିନ। ମାନେ କହିବାଟା ବି ଡିଫିକଲ୍ଟ, ମାନେ ରଙ୍ଗ ବୋଳି ସହିତ ବହୁତ କିଛି ହେଇଛି ଏମିତି। ବଟ୍ ବହୁତ ବଢିଆ ଲାଗେ। ଖାସ କରିକି ଯଦି କଳାକାରକୁ ପଚାରିବେ ଯେ ଯେତେବେଳେ ଅଡିଏନ୍ସ, ଜନତା କରତାଳି ଦିଅନ୍ତି କେମିତି ଲାଗେ, ତାଠୁ ଅମୃତଠୁ ବଡ ଖୁସି ବି ବୋଧେ କହିବି ସେଇଟା ହେଇଥିବ ମୋ ପାଇଁ। Because ସେଇଟା ହିଁ ପ୍ରକୃତରେ ଆମ ପାଇଁ ସଠିକ ପାଉଣା ଏବଂ ପଇସା ପତ୍ର ସବୁ ସାଇଡରେ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଦର୍ଶକ ପସନ୍ଦ ନ କଲେ
ସେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ଲାଗେ କି ଦର୍ଶକ ମୋ କାମକୁ ପସନ୍ଦ କରୁଛନ୍ତି।
ଏକ୍ଜାକ୍ଟଲି। ତାପରେ ଆମେ ଯେତେବେଳେ ଗାଉ, ଏମିତି ତ ନୁହେଁ କି ଜଣେ ଦି ଜଣଙ୍କ ପାଇଁ ଗାଉଛେ, ଗୋଟେ ମାସ୍ ଅଫ ଅଡିଏନ୍ସ ପାଇଁ ଆମେ ଗାଉଛେ, 100 ଜଣ, 200 ଜଣ। ତ it's very difficult, ମାନେ ଜଣଙ୍କୁ 100 ଜଣ ପସନ୍ଦ କରିବାଟା। ଆପଣମାନଙ୍କୁ, let me give you best example, ଆପଣଙ୍କର ଶୋ ଓଡ଼ିଶା ସାରା ଏତେ ପ୍ରସିଦ୍ଧ, ଆପଣଙ୍କୁ ପସନ୍ଦ କରୁଛନ୍ତି, it means a lot. I mean, ସହଜ ନୁହେଁ ହଜାର ହଜାର ଲୋକ ପସନ୍ଦ କରିବା ଗୋଟେ କପଲକୁ, ଗୋଟେ ଟେଲିଭିଜନ ଫିଗରକୁ। ତ ବହୁତ ବଢିଆ ଲାଗେ, ବହୁତ ଏନ୍ଜୟଡ ଲାଗେ। Plus, thanks to God for giving me such a life.
ମାନେ ନିହାତି ଭାବରେ ହୋଲିର କଥା ଉଠେ ଏବଂ ବିଭିନ୍ନ ଜାଗାରେ ହୋଲି ପାଇଁ ବ୍ୟଙ୍ଗ କବିତା ଆସର ମଧ୍ୟ ହୁଏ।
ନାଇଁ, ସିଦ୍ଧାର୍ଥ ଯେତେବେଳେ ଗାଇଲେ ସେତେବେଳେ ମୋର ବି ମନେ ପଡ଼ିଲା ଯେ ମୁଁ ବି ଭଲ ଗୀତ ଗାଏ। ଥରେ କଲେଜରେ ମୁଁ ଆମର ଯୋଉ କଣ୍ଠ ସଙ୍ଗୀତ ପ୍ରତିଯୋଗିତା ହୁଏ, ସେଥିରେ ମୁଁ ଅଂଶଗ୍ରହଣ କରିଥିଲି ଏବଂ ଆମର ସାର୍ ଥିଲେ। ମୁଁ ସେଠି ଯେତେବେଳେ ଫେରିକି ସାର୍ଙ୍କୁ ପଚାରିଲି, "ସାର୍, ମୁଁ କେମିତି ଗାଇଲି?" ସାର୍ କହିଲେ, "ଭଲ ଗାଇଲ, ତିନିଟା ସ୍କେଲରେ ଗାଇଲ, ଭଲ ଗାଇଲ।"
ତିନିଟା ସ୍କେଲରେ ଗାଇଲେ।
ସ୍କେଲ କଣ ଥିଲା?
ସେଇଟା ଆଉ କହିହବନି।
କହିହବନି।
କାରଣ ସେଠି ଉଠିଲେ କେବଳ ଏଠୁ ମାନେ କେପି ଆଉ ଗୁଡି କି ଆମର ସିଙ୍ଗର ସାହେବ ନୁହନ୍ତି, ସମସ୍ତେ ଏଠି ଆମର କ୍ୟାମେରାମ୍ୟାନ ଭାଇମାନେ ମଧ୍ୟ ଉଠି ପଳେଇବେ।
ତାହେଲେ ଆମେ ଶୋଟାକୁ ଅଧାରୁ ବନ୍ଦ କରିବାକୁ ପଡିବ। ନାଇଁ, ଆଉ କରିବେନି ଆଉ ପାଖରେ।
ତିନିଟା ସ୍କେଲ କାହିଁ କହିଲେ? କହିଲେ 1, 2, 3 ଅଛି ତ, ସେଥିପାଇଁ ତିନିଟା ସ୍କେଲ କହିଲେ। ତିନି ଜଣଙ୍କ ଟୋନ୍ ମିଶେଇକି ପ୍ରଭାବିତ ଗାନ୍ତି।
ହଁ, ସେଇ ଯୋଉ ହୋଲି ଉପଲକ୍ଷେ ବହୁତ ସମୟରେ ବ୍ୟଙ୍ଗ କବିତା ଆସର ହୁଏ। ଆମର ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ। କଟକର ପ୍ରତି ବର୍ଷ ଆକ୍ଚୁଆଲି ଏଇ ବ୍ୟଙ୍ଗ କବିତାକୁ ବଢାବା ଦେବାରେ କଟକର ଗୋଟେ ବଡ ଭୂମିକା ଅଛି। ପ୍ରତି ବର୍ଷ ରେଗୁଲାରଲି ବ୍ୟଙ୍ଗ କବିତା ସମାରୋହ ହଉଥିଲା ଏବଂ ଯୋଉଥିରେ ଲୋକ ଶ୍ରୀରାମଚନ୍ଦ୍ର ଭବନକୁ ଟପିକିରି ରାସ୍ତା ଉପରେ ଲୋକ ଠିଆ ହେଇ ଶୁଣନ୍ତି ବ୍ୟଙ୍ଗ କବିତା ସେତେବେଳେ। ଏବଂ ସେଇ ଯୋଉ ଏଇ ମାହୋଲରେ ଯେମିତି ଏଇଟା ଆମର ହଉଛି ହୋଲି ଉତ୍ସବଟା ବସନ୍ତ ଋତୁର ମଝିଆମଝି। ଆପଣ ଜାଣିଛନ୍ତି, ଆମର ହୋଲିର ଆରମ୍ଭ ପାଇଁ ଯେତେ ଯେତେ ସବୁ ପୁରାଣର କଥା ଅଛି, ପୁରାଣ କିମ୍ବଦନ୍ତୀ ଅଛି, ତା ଦେହରୁ ଗୋଟିଏ କଥା ମତେ ସବୁଠାରୁ ଭଲ ଲାଗେ। ସେ ହିରଣ୍ୟକଶିପୁର ଭଉଣୀ ହୋଲିକା, ସେ ପ୍ରହ୍ଲାଦ ଧରିକିରି ଏଥିରେ ପଶିଥିଲେ ଇତ୍ୟାଦି ଇତ୍ୟାଦି।
ପ୍ରହ୍ଲାଦଙ୍କୁ ନେଇକି।
ତାର ଗୋଟେ ବଡ କଥା ଅଛି ଯେ ପୁତନା ହଉଛି ବିଷକନ୍ୟା। ବିଷକନ୍ୟା ପୁତନା ଠାରୁ କ୍ଷୀର ଖାଇଥିବାରୁ କୃଷ୍ଣଙ୍କର ରଙ୍ଗ କଳା ହେଇଯାଇଥିଲା, ଶ୍ୟାମ ବର୍ଣ୍ଣ। ତାଙ୍କର ମନରେ ସବୁବେଳେ ଗୋଟେ କଷ୍ଟ ଥାଏ ଯେ ମୁଁ ରାଧା ଆଉ ଗୋପୀମାନଙ୍କ ପରି ଗୋରା ହେଇପାରିଲି ନାହିଁ, ଏଇ କଷ୍ଟଟା, ଏବଂ ମୁଁ ତାଙ୍କର ହୃଦୟ ଜୟ କରିବି କେମିତି, ତାଙ୍କର ହୃଦୟ ଜୟ କରିବି କେମିତି? ଏକଥା ତାଙ୍କ ମା ଯଶୋଦା ଜାଣିପାରିଲେ ଏବଂ ମା ଯଶୋଦା ଜାଣିକିରି କହିଲେ, "ମୁଁ ତତେ ଅନୁମତି ଦେଉଛି, ଯା, ତୁ ରାଧା ଆଉ ଗୋପୀମାନଙ୍କୁ ଯୋଉ ରଙ୍ଗରେ ରଙ୍ଗେଇବୁ, ତତେ ମୁଁ ଅନୁମତି ଦେଲି, ଯା, ସେମାନଙ୍କୁ ରଙ୍ଗେଇ।"